ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ରାଜ୍ୟ ରାଜକୋଷକୁ ସବୁଠାରୁ ଅଧିକ ରାଜସ୍ୱ ଦେଇ ଆସୁଥିଲେ ମଧ୍ୟ ଏହା କେତେକ ଅବହେଳିତ ମହଦେଇଯୋଡ଼ ଏବଂ ବାରଦାପାଳ ପଞ୍ଚାୟତରୁ ଜଣାପଡ଼ିଯିବ। ଏଠାରେ ଦେଖିବାକୁ ମିଳିଛି ନଗଡ଼ାର ଛାପ। କେନ୍ଦୁଝର ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଏହି ପଞ୍ଚାୟତରେ ଅପପୁଷ୍ଟିରୁ ରକ୍ଷା ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଏବଂ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଯୋଗାଇ ଦେବା ପାଇଁ ଅନେକ ଗାଁରେ ଅଙ୍ଗନବାଡ଼ି ସେଣ୍ଟରଟିଏ ମଧ୍ୟ ନାହିଁ। ସର୍ବଶିକ୍ଷା ଅଭିଯାନର ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ଯୋଜନା ଏମାନଙ୍କଠାରୁ ଅନେକ ଦୂରରେ। ସରକାରଙ୍କ ପକ୍ଷରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ କରାଯାଇଥିବା ସବୁ ଯୋଜନା ଏ ଅଞ୍ଚଳ ପାଇଁ ସାତ ସପନ। ସରକାର ଯୋଜନା ପରେ ଯୋଜନା କରିଚାଲିଥିଲା ବେଳେ ସେସବୁ ନାଲି ଫିତାରେ ବନ୍ଧା ହୋଇ ପ୍ରଶାସନିକ ଅଧିକାରୀଙ୍କ ଟେବୁଲରେ ପଡ଼ିଥିବା ବେଳେ ଆଜି ମଧ୍ୟ ଏହି ଅଞ୍ଚଳ ହୋସେଲଗୁଡ଼ୁ ସାହି, ଗୁଗୁରି ସାହି, ଜହ୍ନ ସାହି, କେଳି ସାହି, ଉପର କୁମ୍ପୁଡ଼ି ମହାନ୍ତି ସାହି ପରି ଅନେକ ଅଞ୍ଚଳ ଅଛି, ଯେଉଁଠାରେ ଅପପୁଷ୍ଟିର ଶିକାର ହୋଇଥିବା ଦେଖିବାକୁ ମିଳେ। ତେବେ ଦେଶର ଭବିଷ୍ୟତ କୁହାଯାଉଥିବା ଏହି କୋମଳମତି ଶିଶୁଙ୍କ ଭବିଷ୍ୟତ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଆଗାମୀ ଦିନରେ ଏହି ଅଞ୍ଚଳ ଦ୍ୱିତୀୟ ନଗଡ଼ା ହେବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। କେନ୍ଦୁଝର ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରଥଯାତ୍ରା ଉପଲକ୍ଷେ ଲାଗିଥିବା ମେଳାରୁ ଚୋରି। ଏମିତି ଏକ ଘଟଣା ବିଳମ୍ବିତ ରାତିରେ ଘଟିଛି। ଗୋଟିଏ ରାତିରେ କ୍ରମାନ୍ୱୟରେ ଛଅଟି ଦୋକାନରୁ ହୋଇଛି ଚୋରି। ତେବେ ଆଶ୍ଚର୍ଯ୍ୟର କଥା, ପୋଲିସ ଫାଣ୍ଡିକୁ ଲାଗି ବସିଥିବା ମେଳାରୁ ଚୋରି ହେବା ଘଟଣା ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିତ୍ରଡ଼ା ଫାଣ୍ଡି ନିକଟରେ ହୋଇଥିଲା। ରଥଯାତ୍ରା ପାଇଁ ଚିତ୍ରଡ଼ା ଜଗନ୍ନାଥ ମନ୍ଦିର ନିକଟରେ ଚାଲିଥିବା ମେଳା ଗତ 4 ତାରିଖରୁ ଆରମ୍ଭ ହୋଇଛି। ଏଠାରେ ମେଳା ଏହା ବିଳମ୍ବିତ ରାତିରେ ମେଳାରେ ବସିଥିବା ଅସ୍ଥାୟୀ ଦୋକାନରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମେଳାରେ 30ରୁ ଉର୍ଦ୍ଧ୍ୱ ଦୋକାନ ବସିଥିବା ବେଳେ ଏହା ବିଳମ୍ବିତ ରାତିରେ ଛଅଟି ଦୋକାନରୁ ଚୋରି ହୋଇଛନ୍ତି। ଲୁଗା ଦୋକାନ, ଲେଡିଜ୍ ଷ୍ଟେସନାରୀ ଦୋକାନ, ହରେକ ମାଲ ଦୋକାନରୁ ଲୁଗା, ବିଭିନ୍ନ ହରେକ ମାଲ ସବୁ ଲୁଟି ନେଇଥିବା ବେଳେ ଟଙ୍କା ବାକ୍ସ ବି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଚିତ୍ରଡ଼ା ଫାଣ୍ଡିରୁ ମାତ୍ର 100 ମିଟର ଦୂରରେ ଥିବା ଏହି ମେଳାରୁ ଚୋରି ହୋଇଥିବା ବେଳେ ପୋଲିସର କାର୍ଯ୍ୟକଳାପକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାତ୍ରିର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଫାଣ୍ଡି ନିକଟରୁ ଚୋରି ହେବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆଦର୍ଶ ବିଦ୍ୟାଳୟ କର୍ତ୍ତୃପକ୍ଷ ଜାଣିନାହାନ୍ତି ଗାନ୍ଧୀ ଜୟନ୍ତୀ। ଗୁଣୁପୁରରେ ଏମିତି ଏକ ଲଜ୍ଜା ତଥା ଖୁବ୍ ବଡ଼ ବିଡ଼ମ୍ବନାର ବିଷୟ ଦେଖିବାକୁ ମିଳିଛି। ଆଦର୍ଶ ବିଦ୍ୟାଳୟ କର୍ତ୍ତୃପକ୍ଷ ଜାଣିନାହାନ୍ତି ଗାନ୍ଧିଜୀଙ୍କ ଆବିର୍ଭାବ ତାରିଖ। ଖୋଦ୍ ଆଦର୍ଶ ବିଦ୍ୟାଳୟ ଲୋଗୋ ଥାଇ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଏକ ଫଟୋ ଗୁଣୁପୁର ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ କକ୍ଷରେ ଲାଗିଛି। ଏଥିରେ ଗାନ୍ଧିଜୀଙ୍କ ଆବିର୍ଭାବ ତାରିଖ 1/10/1869 ଦର୍ଶାଯାଇଛି। ସମଗ୍ର ବିଶ୍ୱ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ପାଳନ କରୁଥିବା ବେଳେ ଆଦର୍ଶ ବିଦ୍ୟାଳୟ 1 ତାରିଖ କିପରି ଲେଖିଛି, ତାହା ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି କିପରି ବିଦ୍ୟାଳୟ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି? ଜ୍ଞାନ ପ୍ରଦାନ ମନ୍ଦିରରେ ଏଭଳି ଅଜ୍ଞାନ କିପରି, ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୁଣୁପୁରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା କଲ୍ୟାଣପୁର ଗାଁର ଯୁବକଙ୍କୁ ଅପହରଣ ଘଟଣା। ଅପହରଣ ଶିକାର ହୋଇଥିବା ଯୁବକଙ୍କ ପୋଡ଼ା ହାଡ଼ କଙ୍କାଳ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ବଡ଼ପୋଖରିଆ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ ଜଙ୍ଗଲରୁ ମିଳିଥିବା ସୂଚନା ମିଳିଛି। ପୋଲିସ ଗତ 15 ତାରିଖରେ ରାଜନୈତିକ ବିବାଦକୁ ଘଟିଥିବା ଏହି ଅପହରଣ ଘଟଣାରେ ପୋଲିସ ଜାଣିଶୁଣି ଚୁପ୍ ରହିଥିବା ପରିବାର ଲୋକଙ୍କ ଅଭିଯୋଗ କରିଥିଲେ। ଶରଣକୁଳ ଥାନା ଗୋତିସାହି ପଞ୍ଚାୟତ କଲ୍ୟାଣପୁର ଗାଁର ଏକଡ଼ାଦାସୀ ପ୍ରଧାନଙ୍କ ପୁଅ ରବି ପ୍ରଧାନ ଗତ 15 ତାରିଖରେ ବାଇକ୍ ନେଇ ବଜାରକୁ ବୁଲିବାକୁ ଯାଇଥିଲେ। ସେ ଘରକୁ ନ ଫେରିବାରୁ ପୁଅକୁ ଫୋନ୍ କରିଥିଲେ ମା ଉଜ୍ଜଳା ପ୍ରଧାନ। ଦୁଇରୁ ତିନି ଜଣ ଲୋକ ଫଲୋ କରୁଥିବା କହିଥିଲେ ରବି। ତାହା ପରଠାରୁ ଆଉ ଫୋନ୍ ଲାଗିନଥିଲା। ଏନେଇ ରବିଙ୍କ ମା ଶରଣକୁଳ ଥାନାରେ ଗତ ଜୁନ୍ 15 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଅନୁସାରେ ସେହି ଗ୍ରାମର ସରପଞ୍ଚଙ୍କ ପୁଅ ଜ୍ୟୋତିର୍ମୟ ମହାନ୍ତି ଓରଫ କାଳୁ ଏବଂ ଶ୍ରୀନିବାସ ପାତ୍ର ଓରଫ ବୁଲୁଙ୍କ ସହ ପରିବାରଙ୍କ ରାଜନୈତିକ ବିବାଦ ରହିଥିଲା। ଏହି ବିବାଦ କାରଣରୁ ରବିଙ୍କୁ ଏମାନେ ଅପହରଣ କରିନେଇଥିବା ଅଭିଯୋଗ କରିଥିଲେ। ଏହା ପୂର୍ବରୁ ମଧ୍ୟ ରବିଙ୍କ ପରିବାରକୁ ଦାଣ୍ଡ ମଝିରେ ମରଣାନ୍ତକ ଆକ୍ରମଣ ହୋଇଥିବାର ଥାନାରେ ଏକ ମାମଲା ରହିଅଛି। ଏହି ଘଟଣା ଦିନଠାରୁ ଜ୍ୟୋତିର୍ମୟ ଏବଂ ଶ୍ରୀନିବାସ ଫେରାର ଥିବାବେଳେ ଏହା ସନ୍ଦେହକୁ ଆହୁରି ଘନୀଭୂତ କରିଥିଲା। ତେବେ ଶରଣକୁଳ ପୋଲିସ ଜାମୁଢୋଳ ଗାଁର ବୈରାଗଙ୍କ ପୁଅ ବାଳକୃଷ୍ଣଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ରବିଙ୍କୁ ସେ ତାର ସାଥୀମାନେ ହତ୍ୟା କରିଥିବା ମାନିଥିଲେ। ନିରାକାରପୁର ଥାନା ସହଯୋଗରେ ଶରଣକୁଳ ପୋଲିସ କଙ୍କାଳ ଜବତ କରି ଡିଏନ୍ଏ ଟେଷ୍ଟ ପାଇଁ ନେଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛି ଶିକ୍ଷା ବିଭାଗ।
+2 ପରୀକ୍ଷା ଦେଇଥିବା ସତ୍ତ୍ୱେ ରେଜଲ୍ଟ ୱିଥହେଲ୍ଡ ହେବା ଭଳି ଘଟଣାକୁ ନେଇ ଦେଖାଦେଇଛି ଉତ୍ତେଜନା। ତେବେ +2 କାଉନସିଲ୍ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଥିଲେ ମଧ୍ୟ କିଛି ଛାତ୍ରୀଙ୍କ ରେଜଲ୍ଟ ୱିଥହେଲ୍ଡ ରହିଥିବା ଯୋଗୁଁ ଛାତ୍ରୀ ମହଲରେ ସୃଷ୍ଟି ହୋଇଥିବା ଅସନ୍ତୋଷ ଏବେ ବିସ୍ଫୋରକ ରୂପ ନେଇଛି। କାଉନସିଲର ମନମୁଖୀ ତଥା ଦାୟିତ୍ୱହୀନ କାର୍ଯ୍ୟ ପରିଚାଳନା ପାଇଁ ନିରୀହ ଛାତ୍ରୀମାନଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଟାଣି ହୋଇଯାଉଛି। ଏଭଳି ଖାମଖିଆଲ ମନୋଭାବ ପ୍ରତିବାଦ କରିବାକୁ ଯାଇ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ ଆରମ୍ଭ କରିଛନ୍ତି ହତାଶ ଛାତ୍ରୀମାନେ। ତେବେ ଏଭଳି ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଶ୍ରୀମା ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି। ପ୍ରାପ୍ୟ ସୂଚନା ଅନୁଯାୟୀ, ଗତ 21 ତାରିଖରେ +2 କାଉନସିଲ୍ ପକ୍ଷରୁ ରେଜଲ୍ଟ ପ୍ରକାଶିତ ହୋଇଛି। ମାତ୍ର ଶ୍ରୀମା ମହାବିଦ୍ୟାଳୟର ଭୋକେସନାଲ ବିଭାଗର ଅଧ୍ୟୟନ କରୁଥିବା ଛାତ୍ର ସମସ୍ତ ବିଷୟରେ ପରୀକ୍ଷା ଦେଇଥିଲେ ମଧ୍ୟ ସମସ୍ତଙ୍କ ରେଜଲ୍ଟ ପ୍ରକାଶ ପାଇବା ବଦଳରେ ଅନେକ ଛାତ୍ରୀଙ୍କ ରେଜଲ୍ଟ ୱିଥହୋଲ୍ଡ ରଖିଛି କାଉନସିଲ୍। ରେଜଲ୍ଟ ପାଇବାରୁ ବଞ୍ଚିତ ଛାତ୍ରୀମାନେ ହତାଶ ହୋଇ ସାଙ୍ଗେ ସାଙ୍ଗେ କଲେଜ ଅଧ୍ୟକ୍ଷକଙ୍କ ଦୃଷ୍ଟିକୁ ଆଣି ଏହାର ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ ସୁଦ୍ଧା କେବଳ ତାରିଖ ମିଳୁଛି, କିନ୍ତୁ ରେଜଲ୍ଟ ଆସୁନାହିଁ। ଅନ୍ୟପଟେ +3 ପାଇଁ ନାମଲେଖା ତାରିଖ ସରି ସରି ଯାଉଛି, ଯାହାକୁ ନେଇ ନିଜ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇ ଯାଉଥିବାରୁ ନିରାଶ ମଧ୍ୟରେ ନ୍ୟାୟ ପାଇବା ଆଶାରେ ଆଜି ଚୂଡ଼ାନ୍ତ ପଦକ୍ଷେପ ନେବାକୁ ଯାଇ ବାଧ୍ୟ ହୋଇ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ କି ପ୍ରକାର ପଦକ୍ଷେପ ନେଇ ଅନ୍ୟାୟର ଶିକାର ନିରୀହ ଛାତ୍ରୀଙ୍କୁ ନ୍ୟାୟ ଦେବାକୁ ଆଗେଇ ଆସୁଛି ନା କରିଥିବା ଭୁଲ ଘଣ୍ଟ ଘୋଡ଼ାଇବାକୁ ନୂଆ ନୂଆ କୌଶଳ ଆପଣାଉଛି। ଅନ୍ୟପଟେ ଆନ୍ଦୋଳନକାରୀ ଛାତ୍ରମାନେ ସମ୍ପୂର୍ଣ୍ଣ ପରୀକ୍ଷା ଦେଇଥିବା ବେଳେ କଲେଜ ଅଧ୍ୟକ୍ଷ ସ୍ୱୀକାର କରିଛନ୍ତି ଏବଂ ହୋଇଥିବା ଭୁଲ ସଂଶୋଧନ ନିମନ୍ତେ କାଉନସିଲକୁ ପ୍ରସ୍ତାବ ମଧ୍ୟ ଦେଇଥିବା ସୂଚନା ଦେଇ କହିଛନ୍ତି କଲେଜ ଅଧ୍ୟକ୍ଷ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।